ନମସ୍କାର, ରାଧା ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା କାମରେ ଆସିବା ପରି 15ଟି ଘରୋଇ ଟିପ୍ସ ବିଷୟରେ। ନମ୍ବର 1, ସଦାବେଳେ ଭୋର 5ଟାରେ ଉଠି 30ରୁ 35 ମିନିଟ୍ ପାଦରେ ଚାଲନ୍ତୁ ଏବଂ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନମ୍ବର 2, କଞ୍ଚା କ୍ଷୀରରେ ବେସନ ମିଶାଇ ସକାଳୁ ପ୍ରତିଦିନ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ମୁହଁ ଚମକିଥାଏ। ନମ୍ବର 3, କଦଳୀ ପତ୍ରରେ ଭୋଜନ କରିବା ଅଧିକ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଜୀବାଣୁନାଶକ ଶକ୍ତି ଖାଦ୍ୟରେ ଥିବା ଜୀବାଣୁକୁ ନଷ୍ଟ କରିଦେଇଥାଏ। ନମ୍ବର 4, କାମ କରିବା ସମୟରେ ମଧୁର ସଙ୍ଗୀତ ଲଗେଇ ଶୁଣନ୍ତୁ। ଏହାଦ୍ୱାରା କାମ କରିବାକୁ ଇଚ୍ଛା ହେବ ଏବଂ ମାନ୍ଦା ଅନୁଭବ ହେବ ନାହିଁ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, ଚେହେରାରେ କଳା ଯାଇଥିଲେ ପ୍ରତିଦିନ ଆଲୋଭେରା ଜେଲ୍ କିମ୍ବା ଲେମ୍ବୁ ରସ ଲଗାନ୍ତୁ। ଧୀରେ ଧୀରେ କଳା ଯାଇ ଫିକା ରଙ୍ଗ ହୋଇଯିବ। ନମ୍ବର 6, ଶୀତ ରାତି କାକରରେ ବାହାରେ ଲୁଗା ପୋଷାକକୁ ଶୁଖେଇବା ଉଚିତ ନୁହେଁ। କାକରରେ ପୋଷାକ ଜଲ୍ଦି ଖରାପ ହୋଇଯାଇଥାଏ। ନମ୍ବର 7, ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରନ୍ତି, ସେମାନେ ନିଶ୍ଚୟ ସଜନା ଶାଗ ସପ୍ତାହରେ 2ରୁ 3 ଥର ଖାଆନ୍ତୁ। ଏହି ଶାଗ ଖାଇଲେ ଚୁଟି ଭଲ ଭାବରେ ବଢ଼ିଥାଏ। ନମ୍ବର 8, ଶୁଦ୍ଧ ନଡ଼ିଆ ତେଲରେ ମେଥି ପକାଇ କେଶରେ 2ରୁ 3 ଥର ଲଗାନ୍ତୁ। ଦେଖିବେ ଚୁଟି ଭଲରେ ବଢ଼ିଥାଏ। ନମ୍ବର 9, ନଖ ଏବଂ କେଶକୁ ଚିକ୍କଣ ଏବଂ ସୁନ୍ଦର କରିବାକୁ ହେଲେ ନଖ କାଟିବା ପରେ ବାଦାମ ତେଲ ନଖରେ ଲଗାନ୍ତୁ ଏବଂ କେଶରେ ନିୟମିତ ତେଲ ଲଗାନ୍ତୁ। ନମ୍ବର 10, ଭୋଜନ ପରେ ଆଇନା ଦେଖି ଟିକେ ହସିବା ଦ୍ୱାରା ଖାଦ୍ୟ ଭଲରେ ହଜମ ହୋଇଯାଇଥାଏ। ମନ ଖୁସି ରହିଲେ ମଧ୍ୟ ଖାଦ୍ୟ ଭଲରେ ହଜମ ହୋଇଥାଏ। ନମ୍ବର 11, ଠାକରା ଗାଲକୁ ଗୋଲଗାଲ କରିବାକୁ ହେଲେ ବାଦାମ ତେଲ କିମ୍ବା ନଡ଼ିଆ ତେଲ 2 ଟୋପା ହାତରେ ନେଇ ମୁହଁରେ ଧୀରେ ଧୀରେ ଗୋଲାକାରରେ ମସାଜ କରନ୍ତୁ ଏବଂ ପ୍ରତିଦିନ ଗୋଟିଏ ସେଓ ବା ଫଳ ଖାଆନ୍ତୁ। ନମ୍ବର 12, ପ୍ରତିଦିନ ପର୍ଯ୍ୟାପ୍ତ ନିଦ ହେବା ନିହାତି ଆବଶ୍ୟକ। ଗୋଟିଏ ଦିନରୁ 7ରୁ 8 ଘଣ୍ଟା ନିଦ ନେବା ବହୁତ ଜରୁରୀ ଅଟେ। ନମ୍ବର 13, ପ୍ରତିଦିନ 2ଟି ନିମ୍ବ ପତ୍ରକୁ ଚୋବେଇ ଖାଇବା ଦ୍ୱାରା ଡାଇବେଟିସ୍ ବିମାରୀ ହୋଇନଥାଏ। ନମ୍ବର 14, ଓଜନକୁ କମ୍ କରିବାକୁ ହେଲେ ପ୍ରତିଦିନ ସକାଳୁ ଲେମ୍ବୁ ପାଣି ପିଅନ୍ତୁ। କମ୍ ଦିନରେ ଆପଣ ନିଜେ ନିଜର ଫରକ ଦେଖିପାରିବେ। ନମ୍ବର 15, ଖାଲି ପେଟରେ ଚା ପିଇଲେ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇପାରେ। ଆପଣ କିଛି ଜଳଖିଆ ଖାଇକି ଚା ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। Thank you.